ଦେଖିଲେ କଳାହାଣ୍ଡିଆ ମେଘ ଟେକି ଆସୁଛି, ଆକାଶରେ ବିଜୁଳି ମାରୁଛି। ଚାରିଜଣ ପିଲା ଦେଖିଲେ ପାଖରେ ଗୋଟେ ଘର ଅଛି, ସେ ଘରକୁ ଚାରିଜଣ ପିଲା ଯାଇକି ଲୁଚିଗଲେ। କିନ୍ତୁ ଗୋଟେ ପିଲା କଣ କଲା ଯେ ମୁଁ ଆଉ କୋଉଠି ଯିବି ନାହିଁ, ମୁଁ ଆଉ କୋଉଠିକି ଯିବି ନାହିଁ, ଭଗବାନ ଉପରେ ଭରସା କରି ଛାଡ଼ି ଦେଇଛି। ମୋ ଜୀବନ ମୋତେ ଭଗବାନ ଯେତେବେଳେ ଦେଇଛନ୍ତି, ଭଗବାନ ଉପରେ ଭରସା କରି ସେ ବରଗଛ ତଳେ ରହିଯାଇଛି। ତ କାଳକ୍ରମେ ପ୍ରବଳ ବର୍ଷା ହେଲା, ବିଜୁଳି ହେଲା, ବିଜୁଳି ଚଡ଼କ ମାରିଲା, ବିଜୁଳି ଛାଡ଼ିଗଲା, ବର୍ଷା ଛାଡ଼ିଗଲା, ପାଗ ଶୁଖିଲା ହେଇଗଲା। ସେ ଘରେ ଯାଇ କବାଟ ଖୋଲି ଦେଖିଲା ବେଳେ ଚାରି ଜଣ ମରିଯାଇଛନ୍ତି ବିଜୁଳି ପଡ଼ି। ଚାରି ଜଣ ବିଜୁଳି ପଡ଼ି ମରିଯାଇଛନ୍ତି। କିନ୍ତୁ ବରଗଛ ତଳେ ଯୋଉ ଛୁଆଟା ଠିଆ ହେଇଥିଲା, ସେ ଛୁଆର କିଛି ହେଇନାହିଁ। ତ ସେ ବରଗଛ ଆଉ କେହି ନୁହନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଛାଇରେ ଆଜି ସାରା ଓଡ଼ିଶା ଚାଲିଛି। ସେ ବରଗଛ ଛାଇ କିଏ? ମାନ୍ୟବର ନବୀନ ପଟ୍ଟନାୟକ। ସେ ପ୍ରତ୍ୟେକ ବରଗଛର ପତ୍ର ପରେ ପ୍ରତ୍ୟେକ ଯୋଜନା ଆପଣମାନଙ୍କ ପାଖରେ ପହଞ୍ଚେଇ ଚାଲିଛନ୍ତି। ବରଗଛର ଛାଇ ପରି ଆପଣଙ୍କ ଖରା ଦାଉରୁ ରକ୍ଷା କରୁଛନ୍ତି। ଆଉ ଆପଣମାନଙ୍କର ଘରେ ଯଦି ଜଳିବା ପାଇଁ କାଠ ଦରକାର, ନିଜ ଦେହରୁ କାଠ ଯେମିତି ଗଛ ଦିଏ, ତାହେଲେ ଆପଣମାନଙ୍କୁ ସେମିତି ନିଜକୁ ଜାଳିକି ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। କରୁଛନ୍ତି ନା ନାହିଁ? ସିଏ ତ ଯଦି ଗରିବର ଚିନ୍ତା କରିନଥାନ୍ତେ, ତାହେଲେ ସିଏ ଏତେ ସବୁ ଯୋଜନା କରିନଥାନ୍ତେ। ଯେତିକି ଯୋଜନା କରାହେଇଛି, ନିତାନ୍ତ ଗରିବମାନଙ୍କ ପାଇଁ ହିଁ କରାହେଇଛି। ଆପଣ କେବେ ବସି ଚିନ୍ତା କରିଛନ୍ତି, ଯେଉଁମାନଙ୍କର ଅଭାବ ବୋଲି କିଛି ନଥାଏ, ସେମାନେ ଅନ୍ୟର ଚିନ୍ତା କରନ୍ତି ନାହିଁ। କିନ୍ତୁ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବଙ୍କ ପାଇଁ। ଗୁରୁପ୍ରିୟା ସେତୁ ସାତ ଜନ୍ମର ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା କେବେ ବି ହେବାର ସ୍ୱପ୍ନ ନଥିଲା, ଆଜି ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଇସାରିଛି। କାଳିଆଗୁଡ଼ା ତାହା ବି ଅଧା ଚାଲିଛି, ଚେକାବୁକା ମଧ୍ୟ ଆଉ କିଛି ଦିନ ପରେ ପୁରା ହେଇଯିବ। ଏମିତି ଅନେକ ଜିନିଷ। ମାଲକାନଗିରି 30 ନମ୍ବର ଜିଲ୍ଲା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଖି ସାମ୍ନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇନାଲ କରିଛନ୍ତି ଯେ 30 ନମ୍ବର ନୁହଁ, ସେଇଟା ଓଲଟାରୁ ଗଣିଦିଅ, ସେଇଟା ହଉଛି 1 ନମ୍ବର, ଯେଉଁକି ପଛୁଆ ଜିଲ୍ଲା ବୋଲି କହୁଛନ୍ତି, ତେଣୁ ତାକୁ ପ୍ରାଧାନ୍ୟ ଦଉଛନ୍ତି। ଆଉ ଏଥିସହିତ ଜିଲ୍ଲା ପରିଷଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମକୁ ଦୀପଦ ଉଦ୍ବୋଧନ ଦେବେ ବୋଲି ମୁଁ ଅନୁରୋଧ କରୁଛି।